ଆସିକା ବିଜ୍ଞାନ ମହାବିଦ୍ୟାଳୟ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଆଡମିସନ ଫିସ୍ ବୃଦ୍ଧି ପ୍ରତିବାଦ କରି କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ, ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ଥିବା ଅନ୍ୟ ଯୁକ୍ତ 3 କଲେଜଗୁଡ଼ିକରେ ଆଡମିସନ ଫିସ୍ 2000ରୁ 3000 ଥିବାବେଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ଫିସ୍ 5800 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯାହାକୁ ନେଇ ଆଜି 3ଟାରୁ ଏହି ଫିସ୍ ବୃଦ୍ଧିକୁ ପ୍ରତିବାଦ କରି ବର୍ଷାରେ ଭିଜି ଭିଜି କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଦେଖାଯାଇଛି। ଏ ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, ଏପଟେ ପିଲାଙ୍କ ଯାହା ଅଭିଯୋଗ ରହିଛି ଆମେ ଗଭର୍ଣ୍ଣମେଣ୍ଟ ବଡିକୁ ଜଣାଇବୁ, ଏହାପରେ ସେପଟୁ ଅନୁମତି ମିଳିଲେ ଆମେ ଫିସ୍ ହ୍ରାସ କରିବୁ ବୋଲି କଲେଜ ପ୍ରିନ୍ସିପାଲ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି +3 ସେକେଣ୍ଡ ସେମିଷ୍ଟାରର ଏକ ଘଣ୍ଟିଆ ପରୀକ୍ଷା ଗୋଟିଏ ଥିଲା, ଯାହା 2ଟାରୁ 3ଟା ପର୍ଯ୍ୟନ୍ତ ଥିଲା। ଅପରାହ୍ନ 3ଟା ସମୟରେ ପରୀକ୍ଷା ସରିବା ପରେ ସେଇ ସେକେଣ୍ଡ ସେମିଷ୍ଟାରର ପିଲାମାନେ, ଯେଉଁମାନେ +3 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ରିଆଡ଼ମିସନ୍ କରିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଲେ, ସେମାନଙ୍କର ରିଆଡ଼ମିସନ୍ ଫିଜ୍ ବାନ୍ଧିବା ପାଇଁ ଆମର ନୋଟିସ୍ ଦିଆଯାଇଥିଲା ଯେ ସେମାନେ ଆସନ୍ତା 14 ତାରିଖରୁ ରିଆଡ଼ମିସନ୍ ଫିଜ୍ ବାନ୍ଧିବେ। କିନ୍ତୁ ସେମାନଙ୍କର ଡିମାଣ୍ଡ ରହିଲା ଯେ ଆମେ ଏତେ ଅତ୍ୟଧିକ ଟଙ୍କା ବାନ୍ଧିପାରିବୁ ନାହିଁ। ସେମାନେ କିନ୍ତୁ ଗତ ବର୍ଷ ଯେତେବେଳେ ଜଏନ୍ କରିଥିଲେ +3 ଫାର୍ଷ୍ଟ ଇୟର୍ରେ 6515 ଟଙ୍କା ଲେଖାଏଁ ଡିପୋଜିଟ୍ କରି ଜଏନ୍ କରିଥିଲେ। କିନ୍ତୁ ଏ ବର୍ଷ ସେମାନଙ୍କୁ ଦିଆଯାଇଛି 5559 ଟଙ୍କା ଡିପୋଜିଟ୍ କରିବା ପାଇଁ। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଡିମାଣ୍ଡ ଯେ ଆମର ଟଙ୍କା ଆହୁରି ହ୍ରାସ କରାଯାଉ। ତେଣୁ ସେମାନେ ସେହି ପରିପ୍ରେକ୍ଷୀରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ସେମାନଙ୍କ ସହିତ ଆମର ଆଲୋଚନା ହେଲା ଯେ ସେମାନେ ଲେଖିଦେଇଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗଭର୍ଣ୍ଣିଂ ବଡ଼ିର ମିଟିଂରେ ତା ଉପସ୍ଥାପନ କରାଯିବ। ଗଭର୍ଣ୍ଣିଂ ବଡ଼ି ଯାହା ନିଷ୍ପତ୍ତି ନେବ, ସେ ପରିପ୍ରେକ୍ଷୀରେ ସେ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ସେମାନଙ୍କ ଆଉ ଦ୍ୱିତୀୟ ଦାବି ଥିଲା ଯେ ଆମର ପରୀକ୍ଷା ଫିସ୍, ଆମର ରିଆଡ଼ମିସନ୍ ତାରିଖଟାକୁ ପୁଣି କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯିବା ପାଇଁ। ସେ ପାଇଁ ମୁଁ ପ୍ରତିଶ୍ରୁତି ଦେଲି ଯେ ଦରକାର ପଡ଼ିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁମତି ଆଣି ଆମେ କିଛି ଦିନ ମଧ୍ୟ ପରୀକ୍ଷା ରିଆଡ଼ମିସନ୍ ଫିସ୍ଟା ବାନ୍ଧିବାର ମଧ୍ୟ ଘୁଞ୍ଚାଇବା ବ୍ୟବସ୍ଥା କରିପାରିବୁ। କିନ୍ତୁ ଟଙ୍କା ହ୍ରାସ କରିବା ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଗଭର୍ଣ୍ଣିଂ ବଡ଼ିର। ଗଭର୍ଣ୍ଣିଂ ବଡ଼ିର ନିଷ୍ପତ୍ତି ଅନୁସାରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ସେମାନେ ସେଥିରେ ମଧ୍ୟ କ୍ଷୋଭ ପ୍ରକାଶ କରି ସେମାନେ ଯାଇଛନ୍ତି। ସେମାନେ ଯାହା କାଲି ଜଣାଇବେ। କିନ୍ତୁ ଆମର ନିବେଦନ ପିଲାମାନଙ୍କ ପାଖରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି କଲେଜ ପରିସରକୁ ଶୃଙ୍ଖଳିତ ଭାବରେ ଶିକ୍ଷାଦାନ ଗ୍ରହଣ କରନ୍ତୁ ଏବଂ ନିଜ ଭବିଷ୍ୟତ ସୁନ୍ଦର କରିବା ପାଇଁ ସେମାନଙ୍କ ପାଖରେ ନିବେଦନ କରାଯାଇଛି।
ଗଞ୍ଜାମରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।